ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଡାକ୍ତର ନିରଞ୍ଜନ ଶୁକ୍ଳ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର ଆସିଛି, କିନ୍ତୁ ଓଡ଼ିଶା ବାହାରେ କାମ କରେ।
ବାଲେଶ୍ୱରରୁ ଆସିଛନ୍ତି। ପୁରୀକି କ'ଣ ଆସନ୍ତି ଟିକେ ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସେ?
ନାଇଁ, ସିଏ ତ ବ୍ୟାକୁଳତା ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ତାଙ୍କର ଅପାର କରୁଣା ନହେଲେ 4 ବର୍ଷ ହେଲା ପ୍ରାୟ ଆସିନାହିଁ, ଦର୍ଶନ କରିବା ସୁଯୋଗ ପାଇନାହିଁ। ତେବେ ଆଜି ମୁଁ ଦର୍ଶନ କରିବାର ସୁଯୋଗ ପାଇଲି ଆଉ ଜଗନ୍ନାଥଙ୍କର ଅପାର କରୁଣା ହେଲା, ମୁଁ ଆଜି ଦର୍ଶନ କରିବାର ସୁଯୋଗ ପାଇଲି। ୟା ଭିତରେ କରୋନା ଯାଇଛି, ମହାମାରୀ ଯାଇଛି, ତା ଭିତରେ ଡ୍ୟୁଟି କରିବା ପାଇଁ ଓଡ଼ିଶା ବାହାରେ ଟ୍ରେନରେ ବହୁତ ସଂଘର୍ଷ ଭିତରେ ଯିବା ହେଇଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ହେଇନାହିଁ। ତେବେ ଆଜି ଅପାର କରୁଣାରେ ଦର୍ଶନ କରିବାର ସୁଯୋଗ ମିଳିଛି।
4 ବର୍ଷ ପରେ ଅପାର କରୁଣା ପାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ, କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭଲ ଭାବରେ ଜଗନ୍ନାଥଙ୍କର ଦର୍ଶନ ହେଇଛି। ଜଗନ୍ନାଥଙ୍କର କରୁଣା ହେଲା, ଦର୍ଶନ ହେଲା, ସେ ପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ଦର୍ଶନରେ ସମସ୍ତେ କିଛି ଅନୁଭବ ପାଆନ୍ତି, ପୁଣି 4 ବର୍ଷ ବ୍ୟବଧାନର ଦର୍ଶନ, 4 ବର୍ଷର କଥା ମହାପ୍ରଭୁଙ୍କ ସହିତ ବାଣ୍ଟିବା ପାଇଁ ଥିଲା, କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ଆଜି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା କହିବା ଯଥାର୍ଥ ହେବ କି ନାହିଁ ମୁଁ ଜାଣେ ନାହିଁ, ଆପଣ ପଚାରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି। କାଳେ ଅନୁଭୂତି କହିଦେଲେ ଜଗନ୍ନାଥ ପୁଣି ସେଇଭଳିଆ ଅନୁଭୂତିର ସହଯୋଗ ଶ୍ରଦ୍ଧା ନ କରିବେ, ଭୟ ବି ଲାଗୁଛି। ତଥାପି ମୁଁ କହୁଛି, ମୁଁ ଯେତେବେଳେ ଫକୀରମୋହନ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋର ବହୁତ ଆଶା ଥିଲା ଯେ ମୁଁ ପୁରୀ ଆୟୁର୍ବେଦିକ କଲେଜରେ ପାଠ ପଢ଼ିବି, କିନ୍ତୁ ସିଲେକ୍ସନ୍ କଲେଜରେ ହେବ ନ ହେବ ସେତେବେଳେ ଭୟ ଥିଲା। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଅନବରତ ପ୍ରାର୍ଥନା କରୁଥିଲି। ଜଗନ୍ନାଥଙ୍କର ଏପରି କରୁଣା ହେଲା ଯେ ମୁଁ ଗୋପବନ୍ଧୁରେ ସିଟ୍ ପାଇଲି ଏବଂ ପାଠ ପଢ଼ିଲି। ଗୋପବନ୍ଧୁରେ ମୋର BMS complete ହେଲା। ଗୋପବନ୍ଧୁରେ ଆମର ଜଣେ ପ୍ରଫେସର ଥିଲେ ରାମକୃଷ୍ଣ ପାଣିଗ୍ରାହୀ, ତାଙ୍କର ଏତେ କରୁଣା ଥିଲା, ପାଠ ପଢ଼ିବା ସହିତ ସେ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ସେ ପ୍ରେରଣା ଆମକୁ ଦେଇଛନ୍ତି। ଏବଂ ତାପରେ ଯେତେବେଳେ BMS ମୋର ସରିଗଲା, PG ପାଇଁ ମୁଁ ଆପ୍ଲାଏ କଲି ଓଡ଼ିଶା ବାହାରେ। ସେତେବେଳେ ମୋର ଜେଜେବାପା ହାର୍ଟ ଆଟାକ୍ ହେଲା, ସିଏ ପଡ଼ି ରହିଲେ। ମୁଁ ଆଉ PG entrance ଦେବା ପାଇଁ ଓଡ଼ିଶା ବାହାରକୁ ଯାଇପାରିଲିନି। କିନ୍ତୁ ମୁଁ ଭାବିଲି ଯଦି PG ନ କରୁଛି ମୋର ଅଧୁରା ରହିଯିବ ସ୍ୱପ୍ନ। ସେ ପାଇଁ ମୁଁ ବହୁତ ଅନବରତ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଘରେ ରହିକି। କିନ୍ତୁ ଜଗନ୍ନାଥ ଏପରି ଦୟା କଲେ, ଏଇ ପୁରୀରେ ସିଟ୍ ବାହାରିଲା, ମୁଁ ପକେଇଲି। ପକେଇଲାରେ ମାତ୍ର 6ଟି ସିଟ୍ ପାଇଁ 200 କେତେ ପିଲା ଏଣ୍ଟ୍ରାନ୍ସ ଦେଇଥିଲେ। ସେଥିରେ ବି ମୁଁ ଜଗନ୍ନାଥଙ୍କ କୃପାରୁ ଏଣ୍ଟ୍ରାନ୍ସରେ ଟପର ହେଲି ଏବଂ ଏଇ ପୁରୀରେ PG କଲି। ଜଗନ୍ନାଥଙ୍କୁ ସବୁଦିନେ ପ୍ରାୟ ସକାଳେ ଆସିକି ମଙ୍ଗଳ ଆଳତୀ ଦର୍ଶନ କରେ। ଯେଉଁଦିନ ବାଇଚାନ୍ସ ଅସୁବିଧା ହେଲା ଅଲଗା କଥା। ଆଉ ହଷ୍ଟେଲରେ ବି ଛାତ ଉପରେ ରହିକି ଜଗନ୍ନାଥଙ୍କର ବାନାକୁ ଦର୍ଶନ କରେ। ଏହା ଆମର ବହୁତ ସୌଭାଗ୍ୟର ବିଷୟ। ଆଉ ସେ ସୁଯୋଗ ଭବିଷ୍ୟତରେ ଆସିବାର ପ୍ରାୟ ନାହିଁ। ଜଗନ୍ନାଥଙ୍କ କରୁଣା ଥାଉ, ଏମିତି ଆସି ଦର୍ଶନ ହେଉଥାଉ।
ଜଗନ୍ନାଥଙ୍କର କ୍ଷେତ୍ରରେ ଅନେକ ଦିନ ହେଲା ଆପଣ ରହିଛନ୍ତି, ଛାତ୍ର ଅବସ୍ଥାରୁ ରହିଛନ୍ତି। ଯେଉଁ ରାମକୃଷ୍ଣ ପାଣିଗ୍ରାହୀଙ୍କ କଥା କହିଲେ, ନିଶ୍ଚିତ ଜଣେ ସୁପ୍ରବକ୍ତା, ରାମ କଥାକୁ କୁହନ୍ତୁ, ଭଗବାନଙ୍କ କଥା ଅମୃତ ସିଏ ପ୍ରଦାନ କରନ୍ତି। ନିଶ୍ଚିତ ଭାବରେ ତାଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି। ଏ ଯେଉଁ ଡାକ୍ତରୀ ବିଦ୍ୟାକୁ ଆପଣ ଆଦରି ନେଇଛନ୍ତି, ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ଯେତେବେଳେ ଡାକ୍ତରଙ୍କର ଦାୟିତ୍ୱ ଚିକିତ୍ସା କରିବା, ସେ କ୍ଷେତ୍ରର ଗୋଟେ ରୋଗୀକି ଚିକିତ୍ସା କରୁଥିବେ, ସେମିତି କିଛି ମୁହୂର୍ତ୍ତ ଆସିଛି ମହାପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି, ମହାପ୍ରଭୁ ସାହାଯ୍ୟ ଆପଣଙ୍କୁ କରିଛନ୍ତି, ସେ ଜୀବନକୁ ରକ୍ଷା କରିଛନ୍ତି?
ମୁଁ ଗୋଟେ ଫରେନର ହସ୍ପିଟାଲ, ଚାରିଟେବଲ୍ ହସ୍ପିଟାଲରେ କିଛି 4 ବର୍ଷ କାମ କରିଥିଲି ଏଇ ପୁରୀ ଜିଲ୍ଲାରେ। BMS, ତାପରେ PG, ପୁଣି ସେଇ ଚାରିଟେବଲ୍ ହସ୍ପିଟାଲ ବି 4.5 ବର୍ଷ ରହିଥିଲି। ସେଇଠି ଥିବା ସମୟରେ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ହେଇଥିଲା ଏବଂ ଆଉ ଗୋଟେ ଫ୍ୟାମିଲିର 6 ଜଣ ପଏଜନିଂ ହେଇଯାଇଥିଲେ, ଫୁଡ଼୍ ପଏଜନିଂ। ସେଇ ଜଗନ୍ନାଥଙ୍କୁ ଧ୍ୟାନ କରିକି ପ୍ରାର୍ଥନା କରିକି ସେମାନେ ବି ଉଦ୍ଧାର ପାଇଛନ୍ତି, ମୁଁ ବି ରକ୍ଷା ପାଇଛି କହିଲେ ପରୋକ୍ଷରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପେସେଣ୍ଟଟି ଗୋଟେ ରିଆକ୍ସନ୍ ହେଇଯାଇଥିଲା, ଆଉ ମୋର ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଇଥିଲେ, ରିଆକ୍ସନ୍ ହେଇଯାଇଥିଲା। ସେ ଜଗନ୍ନାଥଙ୍କୁ ଡାକିକି ଆଉ ମୁଁ ମଧ୍ୟ ସେଭ୍ କରି, ମୁଁ କରିନଥିଲି, ଜଗନ୍ନାଥ ସେଭ୍ କରିଥିଲେ ପେସେଣ୍ଟ, କିନ୍ତୁ ଆମେ ରକ୍ଷା ପାଇଯାଇଥିଲେ। ଏମିତିଆ ବି ଘଟଣା ହେଇଛି।
ଚିକିତ୍ସା କ୍ଷେତ୍ରରେ ବି ଆପଣ ପ୍ରଥମେ ଚିକିତ୍ସା କରିବା ପୂର୍ବରୁ ରୋଗୀକୁ ସମର୍ପି ଯାଆନ୍ତି ପ୍ରଭୁଙ୍କ ପାଖରେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଏ ରୋଗୀ ହେଉଛି ଆପଣଙ୍କର, ଆପଣ ଆକୁ ବଞ୍ଚେଇବେ।
ସେଇଟା ତ ଆମକୁ ସାର୍ମାନେ ବି ପଢ଼େଇଛନ୍ତି, "We treat, he cures." ସବୁବେଳେ ସେ କହୁଛନ୍ତି ଆମେ ଚିକିତ୍ସା କରୁ, କିନ୍ତୁ ସିଏ ଭଗବାନ ଇଏ ଭଲ କରନ୍ତି। ତେଣୁ ଜଗନ୍ନାଥ ବହୁତ କ୍ଷେତ୍ରରେ ସେମିତିକା ଆମକୁ ଆମ ହାତ ଧରିକି ଆମକୁ ଠିକ୍ ଲାଇନ୍କି ଆଣିବା ଚିକିତ୍ସା କ୍ଷେତ୍ରରେ ମୁଁ ନିଜେ ଅନୁଭବ କରିଛି। ପିଲାଙ୍କୁ ପାଠ ପଢ଼ଉଛି ଏବେ କଲେଜରେ, ଆୟୁର୍ବେଦିକ କଲେଜ ପିଲାଙ୍କୁ ପାଠ ପଢ଼ଉଛି। ମୁଁ ବି ଦେଖିଛି ବେଳେବେଳେ ପିଲାଙ୍କର ଯେଉଁ ପ୍ରଶ୍ନବାଚୀ ଆସେ ପାଠ ମାନେ ଆୟୁର୍ବେଦିକ ଚିକିତ୍ସା ବିଷୟରେ, ବେଳେବେଳେ ଏମିତିକା ମାନେ କଥା ଆସେ ଯାହାକୁ ଆମେ ସେଇ ଠାକୁରଙ୍କୁ ଧ୍ୟାନ କରିକି ବି ସମାଧାନ କରିଛୁ ବହୁତ ଅସୁବିଧା କ୍ଷେତ୍ରରେ।
ଯାହା ହଉ, ଛାତ୍ର ଅବସ୍ଥାରୁ ଭକ୍ତିରେ ରହିଛନ୍ତି।
ବିଶ୍ୱାସକୁ ଆଦରି କରି ସେଇ ନୀଳଚକ୍ରକୁ ଦର୍ଶନ, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ, ଆଜି ବି ମନେ ପଡ଼େ ଅତୀତର ଘଟଣା। ସଫଳତା ଯଦି ପାଇଛନ୍ତି, ସେ ପ୍ରଭୁଙ୍କ ପାଇଁ ପାଇଛନ୍ତି।
ପ୍ରଭୁଙ୍କ ପାଇଁ ପାଇଛି। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ରହିଛି। ମୁଁ ଏଇଠି ଆୟୁର୍ବେଦିକ କଲେଜରେ ପଢ଼ୁଥିଲା ବେଳେ ୟୁନିଭର୍ସିଟି ପରୀକ୍ଷା ଯେଉଁ ଡେଟ୍ ଫିକ୍ସ ହେଇଥିଲା, ଗୋଟେ ଦିନ ପରେ ୟୁନିଭର୍ସିଟି ପରୀକ୍ଷା ହେବ, ତା 2 ଦିନ ଆଗରୁ, ମଝିରେ ଗୋଟେ ଦିନ, ତାପରେ ୟୁନିଭର୍ସିଟି ପରୀକ୍ଷା ହେବ। ଗୋଟିଏ ଦିନ ଆଗରୁ ମୁଁ ମୋର ହାତରେ ବୁଢ଼ା ଆଙ୍ଗୁଠି, ଡାହାଣ ହାତରେ ଲେଖିବି ପରୀକ୍ଷାରେ, ୟୁନିଭର୍ସିଟି ପରୀକ୍ଷା, ଉତ୍କଳ ୟୁନିଭର୍ସିଟି ପରୀକ୍ଷା, ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗୋଟେ ବଡ଼ ଆବସେସ୍ ହେଇଯାଇଥିଲା, ଆଉ ଲେଖିପାରିବାର ଚାନ୍ସ ନଥିଲା। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା ଯେ ସେ ପରୀକ୍ଷାଟା ପ୍ରାୟ 20-25 ଦିନ ପାଇଁ ଘୁଞ୍ଚିଗଲା। ସେଇ ସମୟରେ ମୋର ମନେ ଅଛି ସେଇ ଘଟଣା। ଆଉ ପରୀକ୍ଷା ପରେ ଘୁଞ୍ଚିଗଲା ପରେ ପରୀକ୍ଷା ମୁଁ ଦେଲି, ଜଗନ୍ନାଥଙ୍କ କୃପାରୁ ସବୁ ବିପଦ ଘୁଞ୍ଚି ଯାଇଥିଲା।
ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥାଉ। ପ୍ରଭୁ ଏଇଭଳି ଭାବରେ ସବୁ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ରହିଛନ୍ତି, ରହିଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜଗନ୍ନାଥଙ୍କ ନିକଟରେ ମୋର ଅଶେଷ ପ୍ରାର୍ଥନା ଯେ ଆମେ ବି ଭଲ ରହିଥାଉ, ଜଗନ୍ନାଥ ସମାଜର ସମସ୍ତଙ୍କର ଦୁଃଖକୁ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ।